ଆଇସା ବସିକିରି କହିପାରିଲାନି, ଏକାଥରେ ଠିଆ ହେଇଗଲା। ବସିକି ଓଳେଇ ପାଇଲୁନୁ। ଦେଖନ୍ତୁ, ଏଠି ପୁଅ ହଣାହଣି କରୁଛି ଶାଗ ଆଉ ଧନିଆ ବୁଣିବ ବୋଲି। ଭାଇ ଭଉଣୀଙ୍କର ଆଜି ଜୋରସୋର କାମ ଚାଲିଛି। ଆଇସା ଏଠି କ'ଣ କରୁଛି ଦେଖନ୍ତୁ, ହଣାହଣି ଚାଲିଛି। ଆଇସା, ତ ଗୋଡ଼ରେ କୋଦାଳ ବାଜିବ। ହଁ, କହିଲା ଉଁ। ଆଇସା, ଗୋଡ଼ରେ କୋଦାଳ ବାଜିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ବହୁତ ଦିନ ପରେ, ହୁଏତ 7-8 ଦିନ ପରେ କି ତ 10-12 ଦିନ ପରେ ଗୋଟେ ବ୍ଲଗ୍ ମାନେ ଆଜି, କାହିଁକିନା ମୁଁ ଆଉ ବ୍ଲଗ୍ ଭିଡ଼ିଓ ବେଶୀ ଛାଡ଼ୁନି, ମୋର ତ ଭ୍ୟୁ ବି ଆସୁନି, ତାପରେ ଷ୍ଟୋରେଜ୍ ହେଇଯାଉଛି, ତ ମେମୋରି ବି ଫୁଲ୍ ହେଇଯାଉଛି। ତ ମୁଁ ଲାଷ୍ଟ ଭିଡ଼ିଓ ଛାଡ଼ିଥିଲି ଦଶହରା ଭସାଣି, ଆମେ ଯେଉଁ ଭୁବନେଶ୍ୱର ଯାଇଥିଲୁ। ତ ତାପରେ ବି ସବୁ ଭିଡ଼ିଓ କରିଥିଲି, କିନ୍ତୁ ଗୋଟେ ମାନେ ତାକୁ ସବୁ ଏଡ଼ିଟ୍ କରିବା କରିସାରିବା ପରେ, ତ ଯେତେବେଳେ ମୁଁ ତାକୁ ସେଭ୍, ତ ଯେତେବେଳେ ଲାଷ୍ଟ ଟାଇମ୍ ମୁଁ ଭିଡ଼ିଓଟା ଏଡ଼ିଟ୍ କଲି, ମାନେ ଘଣ୍ଟା ଦେଢ଼ ଘଣ୍ଟା କାଳ ନିକିମା ହେଇକି ତ ଷ୍ଟୋରେଜ୍ ହେଇଗଲା। ତାକୁ କାଟିଲା ବେଳକୁ ସାଡ଼େ ମାନେ ଯେଉଁ ମେମୋରି ଫୁଲ୍ ହେଇଯାଉଛି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଖେଇଲା। ତ ଇଚ୍ଛା ହେଲାନି, ତ ସେଇଦିନଠୁ କାଟିଦେଲି। ଆଉ ତ ସେଇଥିପାଇଁ ଆଉ ଲଙ୍ଗ୍ ଭିଡ଼ିଓ ଛାଡ଼େନି, କେବଳ ସର୍ଟ ଭିଡ଼ିଓ ହିଁ ଛାଡ଼େ। ତ ଭାବିଲି ଆଜି ଗୋଟେ ଲଙ୍ଗ୍ ଛାଡ଼ିବି, ବହୁତ ଦିନ ହେଲା ଛାଡ଼ିନି। ତ ଭ୍ୟୁ ଆସିଲେ ବି ସବୁ ଯାକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବାକୁ ଇଣ୍ଟରେଷ୍ଟେଡ଼ ହୁଅନ୍ତା, ଭ୍ୟୁ ତ ଆସୁନି, ସେଥିପାଇଁ ବି ଭଲ ଲାଗୁନି। ଠିକ୍ ଅଛି, ଚାଲନ୍ତୁ ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ତ ନିଶ୍ଚୟ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ସମୟ ହେଇଗଲାଣି 8:35 ହେଇଗଲାଣି। ତ ଝିଅ, ଏଇଠି ଘଣ୍ଟାଟା ମୋତେ ଟିକେ ଭଲସେ ଦେଖାଯାଉନି। 8:35 ହେଇଗଲାଣି। ଆଇସା ଆମର ଆଜି ସଣ୍ଡେ ଅଛି, ତ ଏଇଠି ବହି ଧରିକି ବସିଛି। ତ ପୁଅ ଯାଇଛି ଟ୍ୟୁସନ୍। ତ ଏବେ ତ ମୋର ବହୁତ କାମ ସରିଗଲାଣି, ଆଉ ଯାଉଛି ଅଣ୍ଡା ଟିକେ ଭାଜିବି, ଛୁଆ ପଖାଳ ଖାଇବେ। ତ ରୋଷେଇ କ'ଣ ହେବ ଆଉ କ'ଣ ଟିକେ ଜଳଖିଆ କରିବି ଖାଇବା ପାଇଁ। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଚାଲନ୍ତୁ ଦେଖନ୍ତୁ କେମିତି ହେଉଛି। ଆଇସା କେମିତି ହେଉଛି ଦେଖନ୍ତୁ ଏଠି।
କେତେ ଜୋରେ ତାକୁ
ସେ ମାଡ଼ ନ ଖାଇଲେ ଶ୍ୱାସ ନଉନି। ବାଜି ନଥିଲା ବୋଲି, ବାଜି ନଥିଲା ବୋଲି କ'ଣ ହଉଛି ଦେଖୁନ। ମାରିବିନି ଜାକି। ତ ମୁଁ ଏଇଠି ଅଣ୍ଡା ଆମଲେଟ୍ କରିଛି, ପୁଅର ଝିଅର ପଖାଳ ଖାଇବେ। ପୁଣି ଟିକେ ଉପମା କରିବି, ସିମେଇ ଉପମା। ଏଠି ଛୁଆଙ୍କର ବସେଇଛି ଅଣ୍ଡା, ତ ସିମେଇ ଉପମା କରିଦେଇଥିଲି, ବାପାଙ୍କୁ ଦେଉଛି। ତ ବାପା ନେଇକି ଯାଉଛନ୍ତି ଖାଇବା ପାଇଁ, ବୋଉକୁ ବି ଦେଇଦେଇଛି, ଆଉ ମୋର ଟିକେ ଏଇଠି ରଖିଛି ଖାଇବା ପାଇଁ। ଆଇସା ବସିକିରି କହିପାରିଲାନି, ଏକାଥରେ ଠିଆ ହେଇଗଲା। ବସିକି ଓଳେଇ ପାଇଲୁନୁ। ଆମର ସବୁ ଭାତ ଡାଲମା ହେଇଗଲାଣି। ଡାଲମାଟା ଗ୍ୟାସ୍ରେ କରିଥିଲି, ଆଉ ଭାତଟା ଏଇଠି ଚୁଲିରେ ହେଇଥିଲା।
ଚିକେନ।
ତ ଏବେ ଚିକେନଟା କରୁଛି। ଚିକେନଟା ସରିଲା ପରେ ରୋଷେଇଟା ସରିବ, ତାପରେ ଖାଇବା ପିଇବା ହେବ। କେମିତି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଚିକେନ।
ଏଇଠି ଆମର ଚାଲିଛି ରୋଷେଇ।
ହଁ।
ଆଇସା କେମିତି ମୁହଁ କ'ଣ ହେଉଛି ଆଇସା?
ଚିକେନ।
ଆଇସାରେ ଚିକେନ ଆଉ ଅଣ୍ଡା ହେଲେ ପୁରା ବାହାଘର। ଏଇଠି ରୋଷେଇ ହେଉଛି, ଚିକେନଟା ବସିଛି। ଚିକେନଟା ହେଇ ଆସିଲାଣି। ତ ମୁଁ ଯାଉଛି ଏବେ ବାପାକୁ, ପୁଅକୁ, ଝିଅକୁ ଖାଇବାକୁ ଦେଇଦେବି, ତାପରେ ଆମେ ଖାଇବୁ। ତରକାରୀଟା ହେଇ ଆସିଲାଣି। ତ ଆଇସା ଆମର ଏଠି ବସି ଚାଖଣ କରୁଛି। ଗୋଲ ମଟର ଲଗେଇବୁ, ପାଣି ସେଠୁ ବାହାର କରିବୁ। ସେଇଥିପାଇଁ ମନା କଲେ। ଆଇସା, ଭଲ ଲାଗୁଛି? ହୁଁ। ଆମର ବଡ଼ିଟା ଚକଟିଆ ପାଣି କରିବା। ଏବେ ତ ସାଙ୍ଗମାନେ ଆସି ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ମୋର ସବୁ କାମ ସରିଗଲାଣି। ତ ମୁଁ ଆଉ ବେଶୀ କିଛି ଭିଡ଼ିଓ କରିନଥିଲି, ମୁଁ ଖାଲି ଖାଇବା ପିଇବାଟା ପର୍ଯ୍ୟନ୍ତ ଭିଡ଼ିଓ କରିଥିଲି। ତାପରେ ତ ବହୁତ ଜୋରସେ ଭୋକ ଲାଗିଲା, ତ ଆମେ ଗଲୁ ଖାଇଲୁ, କାହିଁକିନା ପୁରା 2ଟା ବାଜିଯାଇଥିଲା ଆଜି ଖାଇଲା ବେଳକୁ। ତ ଖାଇ ପିଇ ବାସନ ଧୋଇ ଟିକେ ରେଷ୍ଟ ନେଇ ପୁଣି ଉଠିଲି, ସେଇ ଓଳା ଓଳି, ସେଇ ପୁଣି ନୀତିଦିନ ଯେମିତି ନିତ୍ୟକର୍ମ ଚାଲେ। ତ ମୁଁ ଆଉ କିଛି ବି ଭିଡ଼ିଓ କରିନି। ତ ଏବେ ସମୟ ହେଇଗଲାଣି 5ଟା 10, ତ ମୁଁ ଏବେ ସନ୍ଧ୍ୟା ଦେବି। ତ ଆଉ ଭାବୁଛି ଆଜି ପାଇଁ ମୋ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ପାଇଁ ମୋ ଭିଡ଼ିଓ ଏତିକି।